କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରେସ୍ରେ ଭାରତୀୟ ବଂଶୋଦ୍ଭବ ରୁବି ଦଲ୍ଲା। ସେ ହୋଇପାରନ୍ତି କାନାଡାର ପିଏମ୍। ତାଙ୍କ ନାଁକୁ ନେଇ ଏବେ ସବୁଠି ଅଧିକ ଚର୍ଚ୍ଚା। ଯଦି ସେ କାନାଡାର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ପ୍ରଥମ ଅଣଶ୍ୱେତାଙ୍ଗ ମହିଳା ପ୍ରଧାନମନ୍ତ୍ରୀ ହେବେ। ରୁବିଙ୍କୁ କୁହାଯାଉଛି ସେ ସବୁଠାରୁ ବଡ଼ ଦାବିଦାର। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୁ ଇସ୍ତଫା ଘୋଷଣା କରିଥିଲେ। ପୁଣି ଇତିହାସ ରଚିଲା ଇସ୍ରୋ। ଐତିହାସିକ ସାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ। GSLV F-15 NVS-02 navigation satellite launch କଲା ଇସ୍ରୋ। ଆଜି ସକାଳେ ଏର୍ ସାଟେଲାଇଟ୍ର ଉତ୍କ୍ଷେପଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ସାଟେଲାଇଟ୍କୁ ପଠାଇଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ GSLV 15ର ଲଞ୍ଚ କରାଯାଇଛି। ୱାକଫ ବିଲ୍ ଚିଠା ଜେପିସିରେ ଗୃହୀତ ହୋଇଛି। ବହୁମତ ଭିତ୍ତିରେ ଏହା ଗୃହୀତ ହୋଇଛି। ଚିଠା ବିଲ୍କୁ 16 ଜଣ ସଦସ୍ୟ ସମର୍ଥନ କରିଥିବା ବେଳେ ବିରୋଧ କରିଥିଲେ 11 ଜଣ। ସଂଶୋଧିତ ଚିଠା ବିଲ୍କୁ ଆସନ୍ତାକାଲି ଲୋକସଭାରେ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ ବୋଲି ଜେପିସିର ଅଧ୍ୟକ୍ଷ ଜଗଦମ୍ବିକା ପାଲ କହିଛନ୍ତି। ବିରୋଧ କରିଥିବା ସଭ୍ୟମାନେ ହେଲେ ଟିଏମ୍ସିର କଲ୍ୟାଣ ବାନାର୍ଜୀ, ଡିଏମ୍କେର ଏ ରାଜା, ଆପର ସଞ୍ଜୟ ସିଂ ଓ ଉଦ୍ଧବ ଶିବସେନାର ଅରବିନ୍ଦ ଆୱାନ୍ତ। ମହାକୁମ୍ଭରେ ଅଘଟଣ। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା। ଦଳାଚକଟାରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ଆଜି ମୌନି ଅମାବାସ୍ୟା ଯୋଗୁଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତ୍ରି ପ୍ରାୟ 1 ବେଳେ ଏଭଳି ଅଘଟଣ ଘଟିଛି। ଦଳାଚକଟାରେ ବହୁ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ପ୍ରୟାଗରାଜରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ଥାନେ ସ୍ଥାନେ ଶ୍ରଦ୍ଧାଳୁଙ୍କୁ ଅଟକାଇ ଭିଡ଼ ନିୟନ୍ତ୍ରଣ କରୁଛି ପୋଲିସ। ରାୟବରେଲୀ ସମେତ ବିଭିନ୍ନ ଅଞ୍ଚଳରେ ହୋଲ୍ଡିଂ କ୍ୟାମ୍ପ କରାଯାଇ ତୀର୍ଥଯାତ୍ରୀଙ୍କୁ ବିଶ୍ରାମ ଦିଆଯାଉଛି। ନିର୍ଦ୍ଦେଶ ମୁତାବକ ଯାତ୍ରୀଙ୍କୁ ପ୍ରୟାଗରାଜକୁ ଛଡ଼ାଯାଉଛି। ଏହି ବ୍ୟବସ୍ଥା ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ବୋଲି ପ୍ରଶାସନ କହିଛି। ଅଯୋଧ୍ୟାରେ ପବିତ୍ର ମୌନି ଅମାବାସ୍ୟା ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଅଯୋଧ୍ୟାର ସରଜୁ ନଦୀରେ ବୁଡ଼ ପକାଇବା ସହ ରାମଲାଲାଙ୍କ ଦର୍ଶନ କରିଛନ୍ତି। ବୁଡ଼ ପକାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶ୍ୱାସ ରହିଛି, ମୌନି ଅମାବାସ୍ୟାରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ପବିତ୍ର ମୌନି ଅମାବାସ୍ୟା ପାଳିତ। ଆଜି ସକାଳୁ ସକାଳୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମୌନି ଅମାବାସ୍ୟା ପାଳିତ ହୋଇଯାଇଛି। ବାବା ମହାକାଳେଶ୍ୱରଙ୍କୁ ମହାସ୍ନାନ କରାଯିବା ପରେ ଭସ୍ମ ଆଳତୀ କରାଯାଇଥିଲା। ବାବାଙ୍କ ଆଳତୀ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରୀନଗରରେ ଶୀତ ଲହରୀ ଜାରି। ଗତ କିଛିଦିନ ଧରି ପ୍ରବଳ ମାତ୍ରାରେ ଥଣ୍ଡା ବଢ଼ିବା ସହ କୁହୁଡ଼ି ଓ ବରଫପାତ ଦେଖିବାକୁ ମିଳିଛି। ଏନେଇ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ ବିଦେଶରୁ ଶତାଧିକ ପର୍ଯ୍ୟଟକ ଶ୍ରୀନଗରକୁ ଯାଇ ଧାଇଁ ଆସୁଛନ୍ତି। ସେଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଆଜି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରସଙ୍ଗରେ ପ୍ଲେନାରୀ ସେସନ୍ ହେବ। ଏହାସହ ଟେକ୍ସଟାଇଲ୍ ଓ ଆପରେଲ୍, ରିନ୍ୟୁଏବଲ୍ ଏନର୍ଜି, କୃଷି, ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ବିକାଶ ପ୍ରସଙ୍ଗରେ ସେକ୍ଟରାଲ ସେସନ୍ କରାଯିବ। ମହିଳା ଉଦ୍ୟୋଗୀ ନେତୃତ୍ୱମାନଙ୍କୁ ନେଇ ରାଉଣ୍ଡ ଟେବଲ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। କଟକ ମାହାଙ୍ଗା ବ୍ଲକ ଅଫିସ ଭିତରେ ଏମ୍ବିକେ ଓ ସିଆର୍ପିଙ୍କ ଧାରଣା। ଗତକାଲିଠାରୁ ସେମାନେ ଧାରଣା ଦେଇଛନ୍ତି। ଆଜି ପଞ୍ଚାୟତ ସମିତି ବୈଠକ ହେବାର ଥିଲା। ତେଣୁ ଗଣ୍ଡଗୋଳ ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମାହାଙ୍ଗାର ସ୍ୱାଧୀନ ଶାରଦା ପ୍ରସାଦ ବ୍ଲକ ଅଫିସ ଶାରଦା ପ୍ରଧାନ ପ୍ରବେଶ କରିବା ପରେ ଶହ ଶହ ସମର୍ଥକ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଗେଟ୍ ବନ୍ଦ କରି ଅଟକାଇଥିଲା ପୋଲିସ। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରର ସ୍ଥାନ ନିରୂପଣକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ବର୍ତ୍ତମାନ ଯେଉଁ ସ୍ଥାନକୁ ପାତାଳୀ ବୋଲି କୁହାଯାଉଛି, ସେଠାରେ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ କରାଯାଉଛି। ଏହାକୁ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛି ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟ। ଠିକ୍ ସ୍ଥାନ ନିରୂପଣ କରାଯାଇ କ୍ଷେତ୍ରର ବିକାଶ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଅନୁଗୁଳ ଛେଣ୍ଡିପଦା ବ୍ଲକ କତଡ଼ାଠାରେ ପ୍ରତିଷ୍ଠା ହେବ ଆଇଆଇଏମ୍। ମୋଟ 160 ଏକର ଜାଗାରେ ଛିଡ଼ା ହେବ ଏହି ଜାତୀୟ ଶିକ୍ଷାନୁଷ୍ଠାନ। ଗତ ମାସରେ 3 ଜଣିଆ କେନ୍ଦ୍ରୀୟ ଟିମ୍ କତଡ଼ାସ୍ଥିତ ପ୍ରସ୍ତାବିତ ଜାଗାରେ ମୋହର ମାରିବା ପରେ ଆରମ୍ଭ ହୋଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ଜାଗା ପାଇଁ ଆବେଦନ କରିଛନ୍ତି ମୁମ୍ବାଇ ଆଇଆଇଏମ୍ ନିର୍ଦ୍ଦେଶକ। କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ମହାଜନପୁର ଗ୍ରାମରେ ମରଣାନ୍ତକ ଆକ୍ରମଣ। ଟ୍ରାକ୍ଟର ଭଡ଼ା ଟଙ୍କା ମାଗିବାରୁ ଟ୍ରାକ୍ଟର ମାଲିକଙ୍କ ସାନ ଭାଇକୁ ମରଣାନ୍ତକ ଆକ୍ରମଣ ହୋଇଛି। ଆହତ ଜଣକ ହେଉଛନ୍ତି ପ୍ରମୋଦ ଘଡ଼େଇ।
ଆକ୍ରମଣ ନେଇ ଥାନାରେ ଏତଲା ଦିଆଯାଇଛି। ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ସୂଚନା ମିଳିଛି। କଟକ ଜିଲ୍ଲା କିଶନନଗର ଥାନା ବିଶ୍ୱାଳପଡ଼ା ଗାଁରେ ଲୁଟ୍। ଘର ମାଲିକ ନଥିବା ବେଳେ କବାଟ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି। କିନ୍ତୁ ଏପର୍ଯ୍ୟନ୍ତ କିଶନନଗର ପୋଲିସ ଲୁଟେରାଙ୍କ କୌଣସି ସୁରାଗ ପାଇନାହିଁ।
ଖିମଜି।